ନାଇଁ, ନିଶ୍ଚିତ ରୂପେ ଏବେ ଦେଖିବେ ପ୍ରତ୍ୟେକ ଲୋକଙ୍କ ମନରେ ଯେଉଁ ଆମ ବସ୍ର ସ୍କିମ୍ଟା କହିଲେଣି ଯେ ଯମ ବସ୍ ବୋଲି, ତା ପାଟି ଗୋଟେ ବାହାରିଲାଣି ଯମ ବସ୍ ଚାଲୁଛି ବୋଲି। କାରଣ କାହିଁକି ଏ ଭିତରେ ଭଳିଆ ଭୟଙ୍କର ଏମିତି ଏ ଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଲା ଜାଣିନଥିଲି। କାରଣ ଷ୍ଟାର୍ଟିଂ ଫ୍ରମ୍ ଯେବେଠୁ ଆମେ ଏ ବସ୍ ସେବା ଆରମ୍ଭ କଲୁ, ତା ଭିତରେ ଆଜି ପର୍ଯ୍ୟନ୍ତ ଭିତରେ ଏଭଳିଆ ଯେଉଁ ଦୁର୍ଘଟଣା ହେଉଛି, ଆଉ ବେଳେବେଳେ ଏମିତି ଦେଖିବେ ଦୁଃଖଦପୂର୍ଣ୍ଣ ଘଟଣା ହେଉଛି, ବେଳେବେଳେ ଏଇଭଳିଆ ଯେଉଁ ରାସ୍ତାରେ ହଠାତ୍ କିନି ବସ୍ରେ ଯେଉଁ ନିଆଁ ଲାଗିଯାଉଛି, ଏଭଳିଆ କାଣ୍ଡରେ କ'ଣ କି ଲୋକ ନିଶ୍ଚିତ ଅଟୋମେଟିକାଲି ଭୟ କରେ। କାରଣ ଆମେ ସେବା ଦେବା ଉଦ୍ଦେଶ୍ୟ ନୁହେଁ ଯେ କାହାର ଜୀବନଟାକୁ ନେବା, କାରଣ ଜୀବନଟା ଦେବା ଆମର କାହାର ଇଏ ନାହିଁ, ଅଧିକାର ନାହିଁ। ତେଣୁକରି ବସ୍କୁ ପ୍ରପରଲି ଇଏ ହେଉନି, ତାର ସ୍କ୍ରିନିଂ ହେଉନାହିଁ। କାରଣ କାହିଁକି ନା ଏବେ ଦେଖତେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଲା ଏବଂ ସେମାନଙ୍କ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ମଧ୍ୟ ଟେଷ୍ଟ କରୁଛନ୍ତି ଏବଂ ଯେଉଁମାନେ ମାନେ ଥ୍ରେଟେନ୍ ଦେଇଛନ୍ତି ଯେ ଯଦି ବସ୍ରେ ଯଦି କିଏ ଡ୍ରଙ୍କ ଯଦି ମଦ ପିଇକି ଆଲକୋହଲ ନେଇକି ଯଦି ଚଲାଉଥିବେ, ତାହେଲେ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାହେବ। ତା ସତ୍ତ୍ୱେ ମଧ୍ୟ ମୁଁ ଜାଣିବା ଟେକ୍ନିକାଲ ଟିମ୍ ଯେଉଁମାନେ ଇଞ୍ଜିନିୟର୍ସ ଟିମ୍ ଅଛନ୍ତି, ସେମାନଙ୍କ ଦକ୍ଷତାର ବିକାଶ ହେଇନି। ଯଦି ଦକ୍ଷତା ବିକାଶ ହେଇଥାନ୍ତା, ତାହେଲେ ବସ୍ଟା କେମିତି ନିଆଁ ଲାଗିଲା? କାରଣ ଯେତେବେଳେ ବସ୍ଟା ବାହାରୁଛି, ତାର ଡେଷ୍ଟିନିରୁ ବାହାରିଲା, ଗୋଟେ କେଉଁଠି ପୁଣି ଯିବ, ଡେଷ୍ଟିନି ଯିବ, କେଉଁଠି ବାହାରୁଛି ତ ତାର ଷ୍ଟାର୍ଟିଂ ଫ୍ରମ୍ ଇଏରୁ ତାର ସେ ଦେଖିବା କଥା ଯେ ପ୍ରଥମେ ଆରମ୍ଭ ହେଲାବେଳେ ଯେମିତି ଚେକିଂ କରିବା କଥା, ତା ଇଞ୍ଜିନ୍, ତାର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି ନା ନାହିଁ, ତାପରେ କେତେ ବର୍ଷ ଗାଡ଼ି ହେଲାଣି ଏବଂ ଗାଡ଼ିର କ'ଣ ଫିଟନେସ୍ ସାର୍ଟିଫିକେଟ୍ଟା ଠିକ୍ ଅଛି ନା ନାହିଁ, ଏବଂ ଯେଉଁ ଡ୍ରାଇଭର ରହୁଛନ୍ତି ଯେଉଁ ସିଟ୍ରେ, ସେ ଡ୍ରାଇଭର କେମିତି ଦକ୍ଷତା ଅଛି ଯେ ସେ ନ ଦେଖିବା ଦ୍ୱାରା ହଠାତ୍ କିନି ବସ୍ଟା କେମିତି ନିଆଁ ଲାଗିଗଲା। ଆଜି କେତେ ବଡ଼ ମାନେ ଭଗବାନଙ୍କର ଇଏ ଲାଗି ଆଜି ଏତେ ବଡ଼ ଦୁର୍ଘଟଣାରୁ ଲୋକମାନେ, କାରଣ କି ଭାବରେ ସେମାନେ ଦେଖୁଥିବେ ଯେ ଯାହା ଦେଖୁଥିଲେ ମୁଁ ଆପଣଙ୍କ ଇଏରୁ ଟିଭି ପରଦାରୁ ଯେ ଲୋକମାନେ ଅତର୍କିତ ଭାବେ ଦେଇକି ଯିଏ ଯାହା ରାସ୍ତାରେ କି କାଚ ଭାଙ୍ଗିକି କି ଡୋର୍ ବାଟେ କେମିତି ଦୌଡ଼ିକି ପଳେଇଗଲେ, ନହେଲେ ତ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା। ତେଣୁକରି ମୁଁ ଜାଣିବାରେ ଯେ ଆହୁରି ବରଂ ବନ୍ଦ ହେଇଯାଉ ସେବା। ବର୍ତ୍ତମାନ ତ ଅଛି ଭୁବନେଶ୍ୱର, କିଛି ଅସୁବିଧା ନାହିଁ, ଅଟୋ ବି ଅଛି, ଅଟୋ ଅଛି, ଅନ୍ୟାନ୍ୟ ବସ୍ ଅଛି। ଯେଉଁମାନେ ଆରେ ପ୍ରାଇଭେଟ୍ ବସ୍ ଯେଉଁମାନେ ଚଲାଉଛନ୍ତି ଏତେ ସୁନ୍ଦର ଭାବେ ଚଲାଉଛନ୍ତି, ଆମ ଗଭର୍ଣ୍ଣମେଣ୍ଟରେ ଏତେ ଥାଇ ସେମାନଙ୍କୁ ଏତେ ପ୍ରକାର ସ୍କିମ୍ ଥାଇ ସେମାନଙ୍କୁ ଆମେ ଡ୍ରାଇଭରମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଅଲଗା ସ୍କିଲ୍ରେ ମଧ୍ୟ କଣ୍ଡକ୍ଟର ଆରମ୍ଭ କରି ସମସ୍ତେ, ଆଉ ତା ସତ୍ତ୍ୱେ ଯାହା ଜଣାପଡ଼ୁଛି ଏମାନେ ସ୍କିଲ୍ଡ ନୁହନ୍ତି ଡ୍ରାଇଭର ମାନେ। କାରଣ ଯଦି ସ୍କିଲ୍ଡ ହେଇଥାନ୍ତେ, ତାହେଲେ ତ ସେମାନେ ତାଙ୍କ ବସ୍ଟା ଷ୍ଟାର୍ଟିଂ ଫ୍ରମ୍ ତ ଇଏରୁ ଡେଷ୍ଟିନି ଆରମ୍ଭ କରି ଯେଉଁ ଜାଗାକୁ ଯିବେ, ଦେଖିବେ ତାଙ୍କ ବସ୍ରେ କ'ଣ ସ୍ଥିତି ଅଛି, ଫିଟନେସ୍ କ'ଣ ଅଛି। ତାମାନେ ସେ ବସ୍ଟା ନିଆଁ ଲାଗିଲା ମାନେ ଫିଟନେସ୍ ନଥିଲା, ନହେଲେ କାହିଁକି ନିଆଁ ଲାଗିବ? ତେଣୁ ବାରମ୍ବାର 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 ହେବା ସତ୍ତ୍ୱେ ବର୍ତ୍ତମାନ ଲୋକଙ୍କ ଆଉ ଆଶା ଭରସା ନାହିଁ ଯେ ଇଏ ଆମ ବସ୍ ନୁହେଁ, ଇଏ ଯମ ବସ୍ ବୋଲି ସମସ୍ତେ କହିଲେଣି। ଭବିଷ୍ୟତରେ ଏ ସେବା ମଧ୍ୟ ବନ୍ଦ ହେଇଯିବ ବୋଲି ଯାହା ଲାଗିଲାଣି ମଧ୍ୟ।